ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ପରମ ପ୍ରିୟ ପରମାତ୍ମା, ସର୍ବ ଆତ୍ମାଙ୍କର ପିତା, ସର୍ବଦୟାଳୁ ପରମାତ୍ମାଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଦେବି। ମୋର ପରିଚୟ, ଶରୀର ନାମ ବିକେ ବେଣୁଧର। ଆଜି ସଂସାରରେ ସର୍ବ ଆତ୍ମା ସମସ୍ତେ ପାଞ୍ଚ ବିକାରଗ୍ରସ୍ତ ହୋଇ, ମାୟାର କବଳିତ ହୋଇ ସମସ୍ତେ ଦୁଃଖ କଷ୍ଟରେ ଜୀବନ ବିତାଉଛନ୍ତି। ସମସ୍ତେ ଭାବୁଛନ୍ତି ଆମେ ସମସ୍ତେ ଭଲରେ ଅଛୁ, କିନ୍ତୁ ଯଦି ଆମେ ବିଚାର କରିବା, ପ୍ରତ୍ୟେକ ଆତ୍ମା ଭିତରେ ଆଜି ଯେତେ ବଡ଼ ଆତ୍ମା ବି ହେଉ, କରୋଡ଼ପତି ବି ହେଉ, ସମସ୍ତେ ଆଜି ପାଞ୍ଚ ବିକାର ବଶୀଭୂତ ହେଇଛନ୍ତି। ଦୀପାବଳି ମନଉଛନ୍ତି, ଘର ସଜାଉଛନ୍ତି, ବହୁତ ପ୍ରକାର ପ୍ରୋଗ୍ରାମ ଫଙ୍କସନ୍ କରାଯାଉଛି, କିନ୍ତୁ ଦୀପ ଜୀବନରେ ସେଇ ପ୍ରକାରର ଦୀପାବଳି ସମସ୍ତଙ୍କର ଆଲୋକ ଆସୁନାହିଁ। ପ୍ରତ୍ୟେକ ଆତ୍ମା ଆଜି କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ପରିସ୍ଥିତି, ବିଘ୍ନ, ସମସ୍ୟା ଭିତରେ ବାନ୍ଧି ଯାଇଛନ୍ତି। ତେଣୁ ମାୟାର ଶେଷ ସମୟରେ, କଳିଯୁଗର ଅନ୍ତ ସମୟରେ ପ୍ରକୃତ ଦୀପାବଳି ଆମେ କେମିତି ପାଳନ କରିବା, ତାର ଦୁଇ ପଦ କଥା ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବି। ତେଣୁ କଥାରେ ଅଛି, ଜ୍ଞାନ ହେଉଛି ଆଲୋକ। ଜ୍ଞାନ ଦ୍ୱାରା ହିଁ ଆମ ଜୀବନରେ ସଚ୍ଚା ଦୀପାବଳି, ସତ୍ୟ ଦୀପାବଳି ଆମେ ଆସିପାରିବ ଜୀବନରେ। ଆମେ ଯଦି ବିଚାର କରିବା, ଆମର କୌଣସି ଘର କାମଟି ଅଛି, ଘରର ଫାଉଣ୍ଡେସନ ଦେବାର ଅଛି, ଆମ ପାଖରେ ତ ସେ ଜ୍ଞାନ ନାହିଁ। ଆମେ ଜଣେ ଇଞ୍ଜିନିୟରକୁ ଡାକୁଛେ, ସେ ଆମକୁ ଜ୍ଞାନ ଦେଉଛି, ଏଇଭଳି ଭାବରେ ଆମେ କଲେ କାମଟି ହେବ। ତେଣୁ ସେ ଇଞ୍ଜିନିୟର ଜ୍ଞାନଟା ତ ଆମ ପାଖରେ ନାହିଁ, ଇଞ୍ଜିନିୟର ଆମକୁ ଦେଲା। ଯଦି ଆମର କୌଣସି ଅସୁବିଧା ହେଇଛି, କୌଣସି ପ୍ରକାରର ଦେହ ଖରାପ ଅଛି, ସେ ଜ୍ଞାନ ତ ଆମ ପାଖରେ ନାହିଁ। ଆମେ ଡକ୍ଟର କତିକି ଯାଉଛେ, ଡକ୍ଟର ଆମକୁ ଜ୍ଞାନ ଦେଉଛି, ତାଦ୍ୱାରା ଆମର ଉପଶମ ହେଉଛି। କିନ୍ତୁ ଏ ସବୁ ଉପଶମର ଗୋଟିଏ ପିତା, ଯିଏକି ସବୁ ଜ୍ଞାନର ଜ୍ଞାନଦାତା, ବୁଦ୍ଧିଓଁ କା ବୁଦ୍ଧି, ଯିଏକି ପରମାତ୍ମା, ସବୁ ଜ୍ଞାନ ଆମକୁ ଦେଇପାରିବେ। ତେଣୁ ସେଇ ପରମାତ୍ମାଙ୍କର ଯଦି ଆମେ ସଙ୍ଗ କରିପାରିବା, ତାହେଲେ ନିଶ୍ଚୟ ଆମ ଜୀବନରେ ସଚ୍ଚା ଦୀପାବଳି ଆମେ ପାଳନ କରିପାରିବା। ସବୁ ଜ୍ଞାନ ଦେଇପାରନ୍ତି ଭଗବାନ ଆମକୁ, ସବୁ ବୁଦ୍ଧି ଦେଇପାରନ୍ତି ଭଗବାନ ଆମକୁ। ତେଣୁ ପ୍ରଥମ ଦୀପାବଳି ପାଳନ କରିବାର ଗୋଟିଏ ପାଦ ହେଉଛି, ଯେତେବେଳେ ଆମେ ଜୀବନରେ ସତ୍ୟ ଶାନ୍ତିର, ସତ୍ୟ ଆନନ୍ଦର, ସତ୍ୟ ପ୍ରେମର ଅନୁଭବ ଜୀବନରେ କରିବା, କୌଣସି ଉଲଝନ ରହିବ ନାହିଁ, କୌଣସି ବିଘ୍ନ ଜୀବନରେ ତ ଆସିବ, କିନ୍ତୁ ପାହାଡ଼ ଭଳି ଆସି ସେ ରୁଇ ଭଳି ହେଇଯିବ। ଏସବୁକୁ ଅନୁଭବ କରିବା ପାଇଁ ହେଲେ ଆମକୁ ସତ୍ୟ ଜ୍ଞାନ ଅର୍ଥାତ୍ ସତ୍ୟ ପିତାଙ୍କର ପରିଚୟ ଆମକୁ ନିହାତି ଜରୁରୀ ଦରକାର। ଆତ୍ମଜ୍ଞାନ ଆମକୁ ଜରୁରୀ, ଯିଏକି ଭଗବାନ ଆମକୁ ଆସି ଏ କଳିଯୁଗର ଅନ୍ତ ସମୟରେ ସ୍ୱୟଂ ପରମ ପିତା ପରମାତ୍ମା ଆମମାନଙ୍କୁ ଦିଅନ୍ତି। ଗୀତାରେ ବି ଲେଖା ଅଛି ଯେ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। ଯେତେବେଳେ ଗୀତାରେ ଲେଖା ଅଛି ଗ୍ଲାନି, ଧର୍ମ ଗ୍ଲାନି ହୁଏ, ସଂସାରରେ ଦୁଃଖ ଅଶାନ୍ତି ବଢ଼ି ଚାଲେ, ପାପର ଭାରା ବଢ଼ି ଚାଲେ, ମୁଁ ସେତେବେଳେ ଏଇ ସଂସାରରେ ଜଣେ ବୃଦ୍ଧ ମାନବ ଶରୀରରେ ଅବତରଣ କରେ। ତେଣୁ ଆଜିର ଆମ ସମସ୍ତ ମନୁଷ୍ୟ ସମସ୍ତେ ଆଜି ଆମେ ଭଟକିବାର ଗୋଟିଏ କାରଣ ହେଉଛି ଅଜ୍ଞାନ ଅନ୍ଧକାର ଭିତରେ ଆମେ ରହିଛେ, ସତ୍ୟ ପିତାଙ୍କର ପରିଚୟ ଆମ ପାଖରେ ନାହିଁ। ତେଣୁ ସତ୍ୟ ପିତା ପରମାତ୍ମା, ଆମେ 33 କୋଟି ଦେବୀ ଦେବତାଙ୍କୁ ପୂଜା କରୁଛେ।
ଯିଏ ଯାହା କହିଲା ସେୟା ହିଁ କରୁଛେ। ଗୁରୁ, ଗୋସାଇ, ମନ୍ଦିର, ମଠ, ମସଜିଦ, ଏଇ ଜନ୍ମରେ ବି ଆମେ ଭଟକୁଛେ, ଜନ୍ମ ଜନ୍ମଲା ବି ଭଟକିକି ଆସିଛେ। କିନ୍ତୁ ସତ୍ୟ ଭଗବାନଙ୍କର ପରିଚୟ ନ ଜାଣିବା ପର୍ଯ୍ୟନ୍ତ, ଭଗବାନ ସଂସାର ଏକ, ଏଇଟା ତ ଆମେ ସମସ୍ତେ ଜାଣିଛେ, କିନ୍ତୁ ସେ ପରମାତ୍ମାଙ୍କର ସତ୍ୟ ପରିଚୟ କ'ଣ, ମୋର ପରିଚୟ କ'ଣ? ଯୋଗ କରିବାର ଅର୍ଥ ହେଲା ଯୋଡ଼ିବା। କାହାକୁ ଯୋଡ଼ିବା, କାହା ସାଥିରେ? ଆତ୍ମାକୁ ପରମାତ୍ମାଙ୍କ ସହିତ ଯୋଡ଼ିବା ହେଲା ଯୋଗ। ତେଣୁ ଏ ଆତ୍ମଜ୍ଞାନ କ'ଣ? ଆଜିର ମନୁଷ୍ୟ ସମସ୍ତଙ୍କୁ ପଚାରିଲେ ସମସ୍ତେ କହିବେ, ହଁ ଭାଇ, ମୁଁ ମନ୍ଦିର ଯାଉଛି, ପୂଜା କରୁଛି, ଭକ୍ତି କରୁଛି, ମୁଁ ପ୍ରତ୍ୟେକ ଦିନ ଘଣ୍ଟାଟେ ମନ୍ଦିରରେ ଯାଉଛି, ପ୍ରତ୍ୟେକ ଦିନ ଘଣ୍ଟାଏ ଠାକୁର ଘରେ ବସୁଛି, ଗୀତା ପଢ଼ୁଛି, ପୋଥି ପୁରାଣ ଶାସ୍ତ୍ର ବହୁତ ପଢ଼ିଛି। ସେଥିପାଇଁ କୁହାଯାଏ ସର୍ବଧର୍ମଂ ପରିତ୍ୟଜ୍ୟ। ତେଣୁ ଯେ ପର୍ଯ୍ୟନ୍ତ ଆମେ ସବୁ ଧର୍ମ ଶାସ୍ତ୍ର ପୁରାଣ ଯେଉଁ ପଢ଼ିଛେ, ସେ ଜ୍ଞାନ ତ ଆମ ପାଖରେ ଅଛି, କିନ୍ତୁ ଆତ୍ମଜ୍ଞାନଟି ଆମ ପାଖରେ ନାହିଁ। ସେ ଆତ୍ମଜ୍ଞାନ, ଆତ୍ମା ଆଉ ପରମାତ୍ମାଙ୍କର ଯୋଗ ହେଉଛି ଯୋଗ ମିଳନ। ତା ଦ୍ୱାରା ହିଁ ଆତ୍ମାରେ ଆମ ଭିତରେ ସେଇ ସତ୍ୟ ଜ୍ଞାନର ଉଦ୍ଭବ ହୁଏ। ତେଣୁ ଆମେ ସବୁ ହଉଛେ ଗୋଟେ ଗୋଟେ ଆତ୍ମା। ତେଣୁ ଏ ଆତ୍ମା କ'ଣ? ଆମେ ତ ବଢ଼ିଆ ଖାଇ ଦଉଛେ ଯେତେବେଳେ ଆମ ପାଟିରୁ କ'ଣ ବାହାରୁଛି? ଆମେ କହୁଛେ ଆତ୍ମା ଶାନ୍ତି ହେଇଗଲା। ଆମେ ତ ନିଜକୁ ଆତ୍ମା ବୋଲି କହୁଛେ, କିନ୍ତୁ ପ୍ରକୃତରେ ଆତ୍ମଜ୍ଞାନ ନାହିଁ। ଯଦି ଆମେ ଭଲ ଖାଇ ଦଉଛେ, କହୁଛେ ଆତ୍ମା ଶାନ୍ତି ହେଇଗଲା। ଯଦି କିଏ ଗାଳିମନ୍ଦ ଦେଲା, ବହୁତ କଷ୍ଟ ଲାଗିଲା, ତାହେଲେ ଆମେ କହୁଛେ ମୋ ଆତ୍ମାକୁ ଭାରି ବାଧିଲା। କିନ୍ତୁ ପ୍ରକୃତରେ ଆମେ ନିଜକୁ ଶରୀର ବୋଲି ଭାବି ନେଇଛେ। ଯଦି ଆମେ ନିଜକୁ ଆତ୍ମା ବୋଲି ଭାବିବା ଯେ ମୁଁ ଗୋଟେ ଆତ୍ମା, କେମିତି ଆତ୍ମା? ଯେଉଁଭଳି ଭାବରେ ଗୋଟେ ଗାଡ଼ିଟି ଚାଲୁଛି, ତାକୁ ଡ୍ରାଇଭରଟି ଚଲାଉଛି, ବିନା ଡ୍ରାଇଭରରେ ଗାଡ଼ି ଚାଲେ ନାହିଁ, ସେଇଭଳି ଭାବରେ ଇଏ ଶରୀର ଗୋଟେ ଗାଡ଼ି। ତେଣୁ ଇଏ ଶରୀର ରୂପକ ଗାଡ଼ିରେ ଗୋଟେ ଡ୍ରାଇଭର ନିଶ୍ଚୟ ଅଛି। ତେଣୁ ସେ ହେଉଛି ଆତ୍ମା। ତେଣୁ ସେ ଆତ୍ମାର ନିବାସ ସ୍ଥାନ କେଉଁଠି? ଗାଡ଼ିର ଡ୍ରାଇଭର ତା ସିଟ୍ରେ ବସିବ, ତାକୁ ପଛ ସିଟ୍ରେ ବସାଇ ଦେଲେ ତ ସେ ଚଲେଇ ପାରିବନି ଗାଡ଼ି। ତେଣୁ ଗାଡ଼ିର ଡ୍ରାଇଭର ଯେ ଆଗ ସିଟ୍ରେ ବସିବ, ଷ୍ଟେରିଂ ଧରିବ, ଗାଡ଼ି ଚଲେଇବ। ତେଣୁ ଇଏ ଶରୀର ରୂପକ ଗାଡ଼ିର ଡ୍ରାଇଭର ଯେ ଆତ୍ମା, ତାର ନିବାସ ସ୍ଥାନ ଦୁଇ ଭ୍ରୁକୁଟି ମଝିରେ, ଯୋଉଠି ଆମେ ସିନ୍ଦୁର ଚନ୍ଦନ ଟୀକା ଲଗାଉଛେ। କୌଣସି କଥା ମନେ ନ ପଡ଼ିଲେ ଆମ ହାତଟି ସେଇ ଜାଗାରେ ଲାଗିଯାଉଛି। ଗୋଟେ ମଣିଷକୁ ଗୁଳି ମାରିଲେ ଏଇ ଜାଗାରେ ସେ କେବେ ବି ବଞ୍ଚିବ ନାହିଁ। ତେଣୁ ଏ ଆତ୍ମା ସୂକ୍ଷ୍ମ ଆତ୍ମା, ଯେମିତି ଗୋଟେ ମୋବାଇଲର ସିମ୍ ଅଛି, ସିମ୍ଟି ବାହାରିଗଲେ ମୋବାଇଲ ବେକାର ହେଇଯାଉଛି, ସେଇଭଳି ଭାବରେ ଇଏ ଶରୀର ରୂପକ ଗାଡ଼ି, ଶରୀର ରୂପକ ମୋବାଇଲ ଭିତରେ ଯେଉଁ ଆତ୍ମା ରୂପୀ ଡ୍ରାଇଭରଟି ଅଛି, ଆତ୍ମା ରୂପୀ ସିମ୍ଟି ଅଛି, ସେଇ ସିମ୍, ସେଇ ଡ୍ରାଇଭର ଇଏ ଶରୀର ରୂପକ ଗାଡ଼ିକୁ ଚଲାଉଛି। ଆତ୍ମା ଅଜର ଅମର ଅବିନାଶୀ, ଆତ୍ମାର ମୃତ୍ୟୁ ନାହିଁ। ଆତ୍ମା ପାଣିରେ ବୁଡ଼ିବ ନାହିଁ କିମ୍ବା ନିଆଁରେ ପୋଡ଼ିବ ନାହିଁ, କିମ୍ବା ଆତ୍ମାକୁ ସଂସାରରେ କୌଣସି ଅସ୍ତ୍ର ବି କାଟି ପାରିବ ନାହିଁ। ଗୋଟେ ଲୋକଟି ମରିକି ପଡ଼ିଛି, ତା ପୁଅଟି କାନ୍ଦି କାନ୍ଦି ଦୌଡ଼ିକି ଆସୁଛି, ତା ପାଟିରୁ ବାହାରୁଛି ବାପା ଚାଲିଗଲେ। ତାହେଲେ କିଏ ଚାଲିଗଲା? ଆତ୍ମା ଶରୀରରୁ ଛାଡ଼ି ଚାଲିଗଲା। ଯେ ପର୍ଯ୍ୟନ୍ତ ଆତ୍ମା ଏ ଶରୀରରେ ଥିଲା, ଏ ଶରୀର ଚୈତନ୍ୟ ଥିଲା। ଯେତେବେଳେ ଆତ୍ମା ଏ ଶରୀରରୁ ଛାଡ଼ି ଚାଲିଗଲା, ଶରୀରଟି ମୁର୍ଦାର ପାଲଟିଗଲା। ତେଣୁ ସେତେବେଳେ ତାକୁ କେହି କହିବେନି ରାମକୁ ଉଠାଅ କି ଦାମକୁ ଉଠାଅ, ସେତେବେଳେ କ'ଣ କହିବେ? ଯେ ଶବ ଉଠାଅ। ତେଣୁ ଇଏ ଶକ୍ତି ଯିଏ ଇଏ ଶରୀରକୁ ଚଲାଉଛି, ସେ ହେଉଛି ଆତ୍ମା। ତେଣୁ ଆମେ ସମସ୍ତେ ହେଉଛେ ଗୋଟେ ଗୋଟେ ସୂକ୍ଷ୍ମ ଜ୍ୟୋତି ଆତ୍ମା। ଆତ୍ମାର ସ୍ୱରୂପ ହେଲା ଗୋଟେ ସୂକ୍ଷ୍ମ ଜ୍ୟୋତି, ଲାଇଟ୍। ଯେମିତି ଯେତେ ବଡ଼ ମୋବାଇଲ ବି ହଉ, ଲକ୍ଷେ ଟଙ୍କାର ମୋବାଇଲ ହଉ, 5 ଲକ୍ଷ ଟଙ୍କାର ମୋବାଇଲ ହେଲେ ବି ତାର ସିମ୍ଟି ଯେତିକି ବଡ଼, 100 ଟଙ୍କିଆ 500 ଟଙ୍କିଆ ମୋବାଇଲର ସିମ୍ଟି ବି ସେଇଠି ସେଡ଼ିକି ବଡ଼। ତେଣୁ ସମସ୍ତଙ୍କ ଭିତରେ ସେଇ ସୂକ୍ଷ୍ମ ଜ୍ୟୋତି ଆତ୍ମା ରହିଛି। ତେଣୁ ସେ ଆତ୍ମାର ଜ୍ୟୋତି ଯେତେବେଳେ ଜାଗୃତ ହବ, କଥାରେ ଅଛି ଯଦି ପଥର ଉପରେ ଭଗବାନଙ୍କର କିରଣ ପଡ଼ିଯାଏ, ତାହେଲେ ପଥରଟା କ'ଣ ହେଇଯାଏ? ହୀରା ପାଲଟିଯାଏ। ତାର ଏ କଥାର ଉଦ୍ଦେଶ୍ୟ ରହିଛି କିଛି, ଏ କଥାର ରହସ୍ୟ ରହିଛି। ପ୍ରକୃତରେ କ'ଣ ପଥର ଉପରେ ଭଗବାନଙ୍କର କିରଣ ପଡ଼େ? ତେଣୁ ଏଇ ସଂସାରରେ କଳିଯୁଗ ଅନ୍ତରେ ସ୍ୱୟଂ ପରମାତ୍ମା ଯେତେବେଳେ ଦିବ୍ୟ ଅବତରଣ କରନ୍ତି, ସେତେବେଳେ ପରମାତ୍ମାଙ୍କର ଜ୍ଞାନର କିରଣ ଆମ ଆତ୍ମାରେ ପଡ଼େ।
ଯେତେବେଳେ ଆମେ ସେ ଆତ୍ମଜ୍ଞାନକୁ ଧାରଣ କରୁଛେ, ଆମ ଜୀବନରେ ଆଲୋକ ଆସୁଛି। ତେଣୁ ଆମେ ସବୁ ହେଲେ ଆତ୍ମା। ମୁଁ ଆପଣଙ୍କୁ ଯେଭଳି ଭାବରେ କହିଲି ଯେ ବିନା ଡ୍ରାଇଭରରେ ଗାଡ଼ି ଚାଲେ ନାହିଁ, ତେଣୁ ଇଏ ଶରୀର ରୂପକ ଗାଡ଼ିକୁ ଗୋଟେ ସୂକ୍ଷ୍ମ ଜ୍ୟୋତି ଆତ୍ମା ଚଲାଉଛି। ତେଣୁ ଏ ଆତ୍ମାର ଯେମିତି ଗାଡ଼ିର ବି ସବୁ ଯନ୍ତ୍ରପାତି ଅଛି, ଲାଇଟ୍ ଅଛି, ଚକ ଅଛି, ତାର ସବୁ ଯନ୍ତ୍ର ଅଛି, ଏ ଶରୀର ରୂପକ ଗାଡ଼ିର ବି ସେଇଭଳି ଅଛି। ଏ ଶରୀର ରୂପକ ଗାଡ଼ିର ଲାଇଟ୍ ଆମେ ଦେଖୁଛେ ଆଖି ଦ୍ୱାରା, ଶୁଣୁଛେ କାନ ଦ୍ୱାରା, ହର୍ନ ମାନେ କହିଲେ ପାଟି ଦ୍ୱାରା ଆମେ କଥା କହୁଛେ। କିନ୍ତୁ ଇଏ ସବୁ ସ୍ଥୂଳ ଯନ୍ତ୍ରପାତି ଛଡ଼ା ଇଏ ଶରୀର ଭିତରେ ଆତ୍ମାର ତିନୋଟି ସୂକ୍ଷ୍ମ ଯନ୍ତ୍ର ରହିଛି। ତେଣୁ ସେ ସୂକ୍ଷ୍ମ ଯନ୍ତ୍ର ତିନୋଟି ରହିଲା କ'ଣ ନା ମନ, ବୁଦ୍ଧି ଆଉ ସଂସ୍କାର। ସେଥିପାଇଁ ବି ଲେଖା ଅଛି ଭାଗବତରେ, ପୁରାଣରେ, ଶାସ୍ତ୍ରରେ, ମନ ତୋହର ନିଜ ଗୁରୁ, ଉଦ୍ଧବ କାହାକୁ ପଚାରୁ। ତେଣୁ କଥା ଅଛି, ଯଦି ମନକୁ ଆମେ ଜିତି ପାରିବା, ମନ ଜିତ ତୋ ଜଗତ ଜିତ, କାମ ଜିତ ତୋ ଜଗତ ଜିତ। ତେଣୁ ଏଇ ଆତ୍ମାର ତୋ ତିନୋଟି ସୂକ୍ଷ୍ମ ଯନ୍ତ୍ର ରହିଛି, ମନ, ବୁଦ୍ଧି, ସଂସ୍କାର। ତେଣୁ ମନ ଭାବୁଛି, ବୁଦ୍ଧି ତାକୁ ପରଖୁଛି, ତାପରେ ଯୋଉ କର୍ମଟି ହଉଛି ସେ ଆମର ଗୋଟେ ସଂସ୍କାର ବନୁଛି। ତେଣୁ ଆଜିର ମନୁଷ୍ୟ ଜାତି ସମସ୍ତେ ଆମେ କୋଉଥିରେ ବାନ୍ଧି ହେଇଯାଇଥିଲେ? ପାଞ୍ଚ ବିକାର ରୂପକ ରାବଣ, ପାଞ୍ଚ ବିକାର ରୂପକ ରାବଣ, ପାଞ୍ଚ ଇନ୍ଦ୍ରିୟରେ ବଶୀଭୂତ ହେଇଥିଲେ ଆମେ। ତେଣୁ ଏ ଶରୀରର ସ୍ଥୂଳ ଯନ୍ତ୍ର ରହିଲା କ'ଣ? ପାଞ୍ଚ ଇନ୍ଦ୍ରିୟ, ଆଖି, କାନ, ନାକ, ଜିଭ, ଚର୍ମ। ତେଣୁ ଏ ଇନ୍ଦ୍ରିୟ କବଳରେ ଆମେ ବାନ୍ଧି ହେଇକି ଆମର ନିଜର ସ୍ୱରୂପକୁ ଭୁଲି ଯାଇଥିଲେ ଯେ ମୁଁ ଗୋଟେ ଆତ୍ମା। ତେଣୁ ଆମେମାନେ ସମସ୍ତେ ଦେବାତ୍ମା। ଇଏ ତେଣୁ କୁହାଯାଏ, ଯାହା ନାହିଁ ଭାରତେ ତାହା ନାହିଁ ଜଗତେ। ଏ ଭାରତ ଦେବଭୂମି ଥିଲା, ଆମେ ସମସ୍ତେ ଦେବାତ୍ମା ଥିଲେ। ଜନ୍ମ ମୃତ୍ୟୁରେ ପଡ଼ି ପଡ଼ି ଆମେ ସମସ୍ତେ କ'ଣ କରିଛେ? ନିଜକୁ ଭୁଲି ଯାଇଛେ ଯେ ମୁଁ ଆତ୍ମା ବୋଲି। ଗୋଟେ କରୋଡ଼ପତିର ଶରୀର ଭିତରେ ସେଇ ଆତ୍ମା ରହିଛି, ଗୋଟେ ମୂଲିଆର ଭିତରେ ବି, ଗରିବ ଭିତରେ ବି ସେଇ ଆତ୍ମା ରହିଛି। ତେଣୁ ସମସ୍ତଙ୍କ ଭିତରେ ସେଇ ଆତ୍ମା ରହିଛି, କିନ୍ତୁ ସଂସ୍କାର ଅଲଗା ରହିଛି। ତେଣୁ ଆମ ସମସ୍ତେ ହଉଛେ ଦୈବୀ ସଂସ୍କାର। ଭାରତ ଦେବଭୂମି ଥିଲା, 33 କୋଟି ଦେବୀ ଦେବତା ଉପରେ କୋଉଠି ନାହାନ୍ତି। ତେଣୁ ଆମରି ଆତ୍ମାରେ ଯେତେବେଳେ ଦୈବୀ ଗୁଣ ଥିଲା, ଆମେମାନେ ଦେବାତ୍ମା ଥିଲେ। ଜନ୍ମ ମୃତ୍ୟୁରେ ଚକ୍ରରେ ପଡ଼ି ପଡ଼ି ଆମ ଆତ୍ମାରୁ ଦୈବୀ ଗୁଣ ଖାଲି ହେଇଗଲା। ତେଣୁ ଧୀରେ ଧୀରେ ଆମେ ବିକାରଗ୍ରସ୍ତ ହେଲେ। କଳିଯୁଗ ସତ୍ୟ ତ୍ରେତୟା ଚାଲିଗଲା ପରେ ଦ୍ୱାପର ଯୁଗରୁ ଦେଖାହେଲା ତ୍ରେତୟା ଯୁଗ ଶେଷରେ ରାବଣ ଆସିଲା। କୋଉ ରାବଣ ଆସିଲା? ପାଞ୍ଚ ବିକାର ରୂପକ ରାବଣ ଆସିଲା। ତେଣୁ ସେଇ ରାବଣ ଆମମାନଙ୍କୁ ଦୁଃଖ କଷ୍ଟ ଦେଲା। ତେଣୁ ଆମେ ନିଜକୁ ଭୁଲିଗଲେ। ତେଣୁ ଏଇ ଅନୁଭୂତିରେ ଆମେ ରହିବା ଯେ ଆମେ ସମସ୍ତେ ହଉଛେ ଗୋଟେ ଗୋଟେ ଆତ୍ମା। ତେଣୁ ସେ ଆତ୍ମାକୁ ଯଦି ଆମେ ପରମାତ୍ମାଙ୍କ ସହିତ ଯୋଡ଼ିବାର ଅଭ୍ୟାସ କରିବା, ନିଜକୁ ଆତ୍ମା ଭାବିବା, ଆତ୍ମିକ ସ୍ୱରୂପରେ ରହିବା, ସାରା ବିଶ୍ୱ ମୋର ପରିବାର, ସମସ୍ତେ ଆମେ ଆତ୍ମା, ଭାଇ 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 ଭଉଣୀ, ମନ ଭିତରେ କୌଣସି ପ୍ରକାର ବିକାର ଭାବନା ରଖିବା ନାହିଁ, ତାହେଲେ ଆମେ ଧୀରେ ଧୀରେ ପୁଣି ପରମାତ୍ମାଙ୍କର ସାନ୍ନିଧ୍ୟକୁ ଲାଭ କରିବା। ପରମାତ୍ମାଙ୍କ ସହିତ ଆମର ଆତ୍ମା ଯୋଡ଼ି ହେବ। ଆମେ ସମସ୍ତେ ପୁଣି ଆତ୍ମିକ ଭାବନାରେ ରହିପାରିବା। ସେଇ ସୁନ୍ଦର ଦୁନିଆ ପୁଣି ଆସିବ। ଓମ୍ ଶାନ୍ତି।